ଉଦାସ ଆଶ୍ରମ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିଦର୍ଶକ ଚାରିଟେବୁଲ ଟ୍ରଷ୍ଟର ଶେଷ ପର୍ଯ୍ୟାୟର ବୃକ୍ଷରୋପଣ କାର୍ଯ୍ୟକ୍ରମ ଜଗତସିଂହପୁର ବ୍ଲକ ଯଶୋବନ୍ତପୁର ପଞ୍ଚାୟତ ମା ଖଣ୍ଡୁଆଳୀ ମନ୍ଦିର ସ୍ଥିତ ଉଦାସ ଆଶ୍ରମ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉଦାସ ଆଶ୍ରମରେ ପୀଠାଧୀଶ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ଉପସ୍ଥିତ ରହି ବୃକ୍ଷଚାରା ରୋପଣ କରିଥିଲେ। ଟ୍ରଷ୍ଟର ନିର୍ଦ୍ଦେଶକ ବାବା ଲଲାଟେନ୍ଦୁ କେଶରୀ ତଥା ସଦସ୍ୟମାନଙ୍କ ଉପସ୍ଥିତିରେ ବାବା ଦିବ୍ୟଲୋଚନ ଦାସ, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସୁବାସ ରାଉତ, ବରିଷ୍ଠ ସାମ୍ବାଦିକ ସରୋଜ ନାୟକ, ଶୁଭଙ୍କର ଜେନା, ଅବସରପ୍ରାପ୍ତ ସେନା କର୍ମଚାରୀ ସୁରେନ୍ଦ୍ର କୁମାର ମହାରଣା, ମହେଶ୍ୱର ପୃଷ୍ଟି, ଅରକ୍ଷିତ ପୃଷ୍ଟି, ଭରତ ଚନ୍ଦ୍ର ସ୍ୱାଇଁ, ନାରାୟଣ ବେହେରା, ମାଧବାନନ୍ଦ ପତି, ହୃଷିକେଶ ବେହେରା, ଜଗବନ୍ଧୁ ବେହେରା, ଧୀରେନ୍ଦ୍ର ସାହୁ, ସତ୍ୟସାଇ କେଶରୀ ସମେତ ବହୁ ଉଦାସପନ୍ଥୀ ଉପସ୍ଥିତ ରହି ବଉଳ, ଅର୍ଜୁନ, ଅଁଳା, ଶିଶୁ, ଜାମୁ ଇତ୍ୟାଦି ବୃକ୍ଷଚାରା ରୋପଣ କରିବା ସହିତ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଜଗତସିଂହପୁରରୁ ସରୋଜ ନାୟକଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଓಂ ଶ୍ରୀ ଗୁରୁଦେବ ସ୍ୱାମୀ କି ଜୟ। ଉଦାସ ପନ୍ଥା କି।